ବାବୁସାନ ତୃପ୍ତି ପ୍ରକୃତି କଳିର ବିବାଦ ଥମୁନି। ଉଭୟ ପକ୍ଷରୁ ମାମଲା ରୁଜୁ ପରେ କେଉଁଠି ବାବୁସାନ ଏବଂ ପ୍ରକୃତି ସେ ନେଇ ଖୋଜା ଚାଲିଛି। ଚେନ୍ନାଇ ଉତ୍କଳ ସମାଜ କାର୍ଯ୍ୟକ୍ରମରେ ଭାଗ ନେବାକୁ ଯାଇ ସେଥିରେ ଭାଗ ନେଲେ ନାହିଁ, ସେଥିପାଇଁ ଭିଡ଼ିଓ ମଧ୍ୟ ଜାରି କଲେ। କିନ୍ତୁ ଦମନ ଟିମ୍ ଯାଇ ଫିଲ୍ମର ପ୍ରମୋସନ କରିଛନ୍ତି, ଯାହାର ଫଟୋ ମଧ୍ୟ ରହିଛି। ଚେନ୍ନାଇରେ ଥାଇ ମଧ୍ୟ କାହିଁକି ଫିଲ୍ମ ପ୍ରମୋସନରେ ଗଲେନି ବାବୁସାନ, ସେ ନେଇ ଉଠିଛି ପ୍ରଶ୍ନ। ସେପଟେ ପ୍ରକୃତିଙ୍କ ବାପା ଏବଂ ମା ମଧ୍ୟ ଚେନ୍ନାଇରେ ପହଞ୍ଚିଛନ୍ତି। ବାବୁସାନ ଏବଂ ପ୍ରକୃତି ରହୁଥିବା ହୋଟେଲକୁ ଯାଇଥିଲେ ପ୍ରକୃତିଙ୍କ ବାପା ଓ ମା। ତାଙ୍କ ସାଥିରେ ଫେରିଆସିବାକୁ ପ୍ରକୃତିଙ୍କୁ କହିଥିଲେ ମଧ୍ୟ ଏଥିରେ ରାଜି ହୋଇନଥିଲେ ପ୍ରକୃତି। ସେପଟେ ଫିଲ୍ମ ପ୍ରମୋସନରେ ବାବୁସାନଙ୍କୁ ଯିବାକୁ ପ୍ରକୃତି ବାରଣ କରିଥିବା ଜଣାପଡ଼ିଛି। ସେ ଯାଉନଥିବାରୁ ବାବୁସାନ ମଧ୍ୟ ନ ଯାଆନ୍ତୁ ବୋଲି କହିଥିଲେ ପ୍ରକୃତି। ଗତକାଲି ରାତି 10ଟାରେ କିନ୍ତୁ ବାବୁସାନ ଏବଂ ପ୍ରକୃତି ହୋଟେଲରୁ ଚେକ୍ଆଉଟ୍ କରିଛନ୍ତି। ତେବେ ହୋଟେଲ ଛାଡ଼ି ଗଲେ କୁଆଡ଼େ? ଉଭୟ ମୁମ୍ବାଇ ଚାଲିଯାଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar. Hemant, ଏବେ କିଛି ସ୍ପଷ୍ଟତା ସାମ୍ନାକୁ ଆସିପାରୁଛି ଯେ ଚେନ୍ନାଇ ତ ଛାଡ଼ି ଯାଇଥିବା କଥା କୁହାଯାଉଛି, ହୋଟେଲ ଚେକ୍ଆଉଟ୍ କରିସାରିଛନ୍ତି, ଏବେ କେଉଁଠି ବାବୁସାନ ପ୍ରକୃତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆମେ ଦେଖୁଛୁ ଚିତ୍ରରେ, ମାଉଣ୍ଟ ହୀରା ହୋଟେଲରେ 307 ନମ୍ବର ରୁମ୍ରେ ଥିଲେ ବାବୁସାନ ଆଉ ପ୍ରକୃତି। ପରବର୍ତ୍ତୀ ସମୟରେ ସେଇ ହୋଟେଲକୁ ଯାଇ ପହଞ୍ଚିଥିଲେ ପ୍ରକୃତିଙ୍କର ବାପା ଓ ମା ମନ୍ମଥ ମିଶ୍ର ଓ କୃଷ୍ଣପ୍ରିୟା ମିଶ୍ର। ସେମାନେ ଯାହା ସୂଚନା ରହୁଛି କି ସେମାନେ ତାଙ୍କୁ ଫେରାଇ ଆଣିବାକୁ, ପ୍ରକୃତିଙ୍କୁ ସେଠାରୁ ବାବୁସାନ ଠାରୁ ଫେରି ଆସି ଓଡ଼ିଶା ଆସିବାକୁ ତାଙ୍କୁ କହିଥିଲେ, କିନ୍ତୁ ପ୍ରକୃତି ସେଥିରେ ରାଜି ହୋଇନାହାନ୍ତି। ସେ ତାଙ୍କ ସହିତ ବାବୁସାନଙ୍କ ସହିତ ରହିଥିବା କଥା କହିଛନ୍ତି। ତାପରେ ଆଉ ଗୋଟେ କଥା ମଧ୍ୟ ଯେଉଁ ଆସୁଛି, ଯେଉଁ ଦମନ ଫିଲ୍ମର ପ୍ରମୋସନ ପାଇଁ ଯାଇଥିଲେ, ସେଥିରେ କେବଳ ସେମାନେ ବାବୁସାନଙ୍କୁ ହିଁ ନିମନ୍ତ୍ରଣ ଦେଇଥିଲେ। ଆଉ ଯେହେତୁ କଣ୍ଟ୍ରୋଭର୍ସି ହେବା ପରେ ପ୍ରକୃତିଙ୍କୁ ଫିଲ୍ମ ଷ୍ଟେଜକୁ ଆସିବା ପାଇଁ ସେମାନେ ବାରଣ କରିଥିଲେ, ଏଥିରେ ମଧ୍ୟ ଉତ୍କ୍ଷିପ୍ତ ହୋଇଥିବା ଜଣାପଡ଼ୁଛି ପ୍ରକୃତି। ଆଉ ସେ ବାବୁସାନକୁ ସେଇ ଷ୍ଟେଜକୁ ଯିବା ପାଇଁ ମନା କରିଦେଇଥିଲେ। କିନ୍ତୁ ଯେଉଁ ବାବୁସାନ ଯେଉଁ ଭିଡ଼ିଓଟି କରୁଛନ୍ତି ଯେ ସେ କହୁଛନ୍ତି ତାଙ୍କର ଯେଉଁଭଳି ଭାବରେ ପ୍ରଡ୍ୟୁସର ମନା କଲେ ସେଥିପାଇଁ ସେ ଯାଇନାହାନ୍ତି। ତେବେ ଏ ନେଇକରି ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଚିତ୍ର ମଧ୍ୟ ଦେଖାଉଛୁ ମନ୍ମଥ ମିଶ୍ର ଓ କୃଷ୍ଣପ୍ରିୟା ମିଶ୍ରଙ୍କର, ଯିଏକି ହୋଟେଲ ବାହାରେ, ମାଉଣ୍ଟ ହୀରା ହୋଟେଲ ବାହାରେ ମଧ୍ୟ ସେମାନେ ରହିଛନ୍ତି। ସେମାନେ ସେଠାକୁ ଯାଇ କଥାବାର୍ତ୍ତା କରିଛନ୍ତି। ତେବେ ରାତି 10ଟାରେ ଯେଉଁ ସମସ୍ତେ ଏଇ ଚାରିଜଣ ଯାକ ସେ ହୋଟେଲରୁ ବାହାରି ଆସିଛନ୍ତି। ତେବେ ସେମାନେ କେଉଁଠି ଅଛନ୍ତି, ଯାହା ଅନୁମାନ କରାଯାଉଛି ସେମାନେ ହୁଏତ ମୁମ୍ବାଇ ଯାଇଥାଇପାରନ୍ତି। ତେବେ ଅପରପକ୍ଷେ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ସେମାନଙ୍କୁ ମଧ୍ୟ ଅପେକ୍ଷା କରାଯାଇଛି, ଉଭୟ ବାବୁସାନ ପ୍ରକୃତି ସେମାନଙ୍କର ମଧ୍ୟ ବୟାନ ନେବା ପାଇଁ ମଧ୍ୟ ଅପେକ୍ଷା କରିଛି। ଏ ନେଇକି ମଧ୍ୟ ପୋଲିସର ଯେଉଁଭଳି ଭାବରେ ତଦନ୍ତ ସେ ଅପେକ୍ଷା କରିଛନ୍ତି ତାଙ୍କ ଆସିବା ପର୍ଯ୍ୟନ୍ତ। ତେବେ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ରହୁଛି, ବାବୁସାନ କ'ଣ ଯେଉଁ ଫେରି ଆସିବେ କି ତାଙ୍କ ପାଖକୁ, ତାଙ୍କ ପରିବାର ପାଖକୁ ଆସିବେ କି, ତାଙ୍କ ମାଆଙ୍କ ପାଖକୁ ଆସିବେ କି? ଯେଉଁଭଳି ଭାବରେ ଅପରାଜିତା ଗତକାଲି ଆକୁଳ ନିବେଦନ କରିଥିଲେ, ତାଙ୍କର ଯେଉଁ ବାଷ୍ପରୁଦ୍ଧ କଣ୍ଠରେ ସେ ମିଡ଼ିଆ ଆଗରେ ମଧ୍ୟ କହିଥିଲେ କି ପୁଅ ଫେରି ଆସୁ, ତା ସ୍ତ୍ରୀ ଛୁଆଙ୍କ ପାଖକୁ ଫେରି ଆସୁ। ଏ ନେଇକିରି ସେ ଯେଉଁଭଳି ଭାବରେ ତାଙ୍କର ଯେଉଁ ଅପିଲ କରିଥିଲେ, ସେ ତାକୁ ସେ ସମ୍ମାନ ଦେଇ ସେ ଆସିବେ କି, ପୁଣି ଥରେ ତାଙ୍କର ଯେଉଁଭଳି ଭାବରେ କ୍ୟାରିୟର ଉପରେ ଫୋକସ୍ କରିବେ କି ନା ପ୍ରକୃତିଙ୍କ ସହିତ ରହିବେ କି, ଯେଉଁଭଳି ଭାବରେ ବର୍ତ୍ତମାନର ଯେଉଁ ଚର୍ଚ୍ଚା ହେଉଛି ବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି, ସେ ନେଇକରି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି। ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହୁଛି କି ବର୍ତ୍ତମାନ ଯେଉଁଭଳି ଭାବରେ ମନ୍ମଥ ମିଶ୍ର ଓ କୃଷ୍ଣପ୍ରିୟା ମିଶ୍ର ପୂର୍ବରୁ କହି ଆସୁଥିଲେ କି ଯେ ଏଥିରେ ତାଙ୍କର ଯେଉଁ ପରିବାର ପକ୍ଷରୁ ଯେଉଁଭଳି ଭାବରେ ତୃପ୍ତିଙ୍କ ପରିବାର ପକ୍ଷରୁ ତାଙ୍କର ବାପା ଆଉ କିଛି ଗୁଣ୍ଡା ଲଗେଇକି ତାଙ୍କୁ ଇଏ କରିଥିଲେ, ସେ ନେଇକରି ଯେଉଁ ସେ ମାମଲାରେ ମଧ୍ୟ ବର୍ତ୍ତମାନ ଯାହା ଜଣାପଡ଼ୁଛି କି ଉଭୟ ପରିବାର ଏହି ସମ୍ପର୍କରେ ଅବଗତ ଥିଲେ। ପୂର୍ବରୁ ମଧ୍ୟ ମନ୍ମଥ ମିଶ୍ର କହିସାରିଥିଲେ ଯେ ସେ ମାନେ ମୋ ହାତରେ ନାହାନ୍ତି, ଅର୍ଥାତ୍ ମୋ ଆୟତରେ ନାହାନ୍ତି। ତେଣୁ ବର୍ତ୍ତମାନ କ'ଣ ପଦକ୍ଷେପ ହେବ କି ଆପୋଷ ବୁଝାମଣା ହେବ କି ଉଭୟ ପରିବାର ମଧ୍ୟରେ, କି ସେମାନଙ୍କର ଗୋଟେ ପ୍ରକାର ସମାଧାନ ହେବ କି, ଗୋଟେ ହ୍ୟାପି ଏଣ୍ଡିଂ ହେବ କି, ତ ସେ ନେଇକରି ରହିଛି ସମସ୍ତଙ୍କର ପ୍ରଶ୍ନ ରହିଛି, ସମସ୍ତଙ୍କ ଅପେକ୍ଷା ମଧ୍ୟ ରହିଛି। ପ୍ରିୟରଞ୍ଜନ।
ବିଲକୁଲ ସମସ୍ତଙ୍କର ଅପେକ୍ଷା ରହିଛି, କିନ୍ତୁ କଥା ହେଉଛି ବର୍ତ୍ତମାନ ବାବୁସାନ ପ୍ରକୃତି କେଉଁଠିକି ଯାଉଛନ୍ତି, ମୁମ୍ବାଇ ଯାଇଥିବା ନେଇ ଅନୁମାନ କରାଯାଉଛି। ଏପଟେ ପୋଲିସ ମଧ୍ୟ ଲଗାତାର ଭାବେ ଚେଷ୍ଟା କରୁଛି ବାବୁସାନ ପ୍ରକୃତିଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯେତେବେଳେ ସେମାନେ ଓଡ଼ିଶା ଫେରିବେ, ସେମାନେ ତଦନ୍ତ ପରିସରଭୁକ୍ତ ହେବେ। ପରବର୍ତ୍ତୀ ସମୟରେ ଅନେକ କଥା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଇଥିଲା ଆମ ସହିତ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।